Hello friends, good morning. Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ଅବସ୍ଥା। ଜଷ୍ଟ ଉଠିଲି, ମାନେ ମୁହଁ ଖାଲି ଧୁଆ ହେଇଛି, ବ୍ରସ୍ ବି ହେଇନି। ଜଷ୍ଟ ଉଠିଲି, ଆସିଗଲି, ରୋଷେଇରେ ଲାଗିଗଲି। ତ ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ କୋବି ତରକାରୀ କରିବି, ଫୁଲକୋବି। ତ ତାକୁ ଭାଜିବାକୁ ତେଲ ଇଏରେ ପକେଇ ଦେଇଛି। ଆଉ ସେଜ କେମିତି ପଡ଼ିଥିବ ଦେଖିଥିବେ, ମାନେ ଗୋଟା ବି ହେଇନି କିଛି, ସେମିତି ପଡ଼ିଛି କମଳ ଫମଳ। ଆଉ କିଟୁର ଜାଗା ବି ସେମିତି ପଡ଼ିଛି। ସେ ଯାଇଛନ୍ତି, ସେ ନେଇକି ଯାଇଛନ୍ତି ତଳକୁ ତାକୁ, କିଟୁକୁ। ଆଜି ବହୁତ ପାଗଟା ପୁରା କୁହୁଡ଼ି କୁହୁଡ଼ି, ଦେଖନ୍ତୁ। ପାଗ ପୁରା କୁହୁଡ଼ି। ତ ଆଜି ହେଲା ଶୁକ୍ରବାର। ମୁଁ ଆପଣମାନଙ୍କୁ ଶୁକ୍ରବାର ଭିଡ଼ିଓ ଦେଉଛି। ମୁଁ ବି ଦିନେ ଛଡ଼ା ଦିନେ ଦେଉଛି, ଆପଣମାନେ ଏଟାକୁ ମ୍ୟାନେଜ୍ କରିଦେବେ। ତ ଆଜି କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆଜି ମୋର ଟମାଟ ଖଟା କରିବାର ଅଛି, ତ ମୁଁ ଟମାଟ କାଟିକି ଥୋଇ ଦେଇଛି। ଆଉ ମୁଁ କେବେ ବି ଟମାଟ ଖଟା କରିନି, ଆଜି ଫାଷ୍ଟ ଟାଇମ୍ କରିବି। ମୁଁ କେବେ ବି କରିନି କି ସେମିତି ମୋର ଖଜରା ଫଜରା କିଛି ବି ନାହିଁ। ବାସ୍ ଟମାଟୋ ଗୁଡ଼ା ଅଧିକ ଥିଲା, ଟିକେ ଟିକେ ଲାଗି ଆସିଥିଲା, ନଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ଟମାଟ ଖଟାଟା କରିବି ବୋଲି ଭାବିଛି। ଆଉ ଟମାଟ ଖଟା ହିଁ କରିବି। କେମିତି କରିବି ଆପଣମାନଙ୍କୁ ସିଓର ସେୟାର କରିବି। ମୋର ସେମିତି କିଛି ସାମଗ୍ରୀ ବି ନାହିଁ, ଜଷ୍ଟ କରିଦେବା କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ କିଟୁ ତଳୁ ଆସିଲେ ଆପଣମାନଙ୍କୁ
ଏବେ ରୋଷେଇ ଷ୍ଟାର୍ଟ କରିଦେଲି, ମାନେ କୋବି ତରକାରୀ କରିବି, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ କୋବି ଆଉ ଆଳୁ ଭାଜିଛି ବୋଲି କହିଦେଇଥିଲି। ତ ତାକୁ ତେଲରେ ଫାଷ୍ଟ କୋବି ଆଉ ଆଳୁ ଭାଜି ଦେଇଛି, ହଳଦୀ ଆଉ ଜଷ୍ଟ ଟିକେ ଲୁଣ ପକାଇକି। ତାପରେ କରେଇରେ ତେଲ ପକାଇଦେଲି। ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ କରେ ସେମିତି ହିଁ କରିଛି, ଏମିତି କିଛି ସ୍ପେସିଆଲ୍ ନାହିଁ। ଆପଣମାନଙ୍କୁ ଖାଲି ଏଇଥିପାଇଁ ସେୟାର କଲି ମୁଁ କ'ଣ ଏମିତି କରିଛି ବୋଲି। ତ ତେଲ ପକାଇଦେଲି, ତେଲ ପରେ ପିଆଜ, ବହୁତ ଛୋଟ ଛୋଟ ପିଆଜ ଆଣିଛନ୍ତି କାଟିବାକୁ, ଯେଉଁଟାକି ମୋତେ ଇଏ ହେଉନି, ସରୁ ସରୁ ଜମାରୁ ବି କରିପାରୁନି, ବଡ଼ ବଡ଼ ବହୁତ ହେଉଛି। ତ ସେଥିରେ ମସଲା ପକାଇବି। ତାପରେ ମୁଁ ଆପଣଙ୍କୁ ମଝିରେ ଦେଖେଇଦେଲି ଯେଉଁ ରଖିଛି ଭାଜିକି ଯେଉଁ ବୋଉ। ତାପରେ ଏଠି ମସଲା ପକାଇଦେଲି, ମାନେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ସେତିକି ସେଥିରେ ଥିଲା। ତ ସେଇଟା ପକାଇଦେଲି, ଅଦା ରସୁଣ ବଟା ପକାଇଦେଲି। ସେଇଟା ହେଇଥିଲେ ତାପରେ ସେଇଟା ଟିକେ ଜଷ୍ଟ ହେଇଗଲା ପରେ ଏଠି ଲୁଣ ପକାଇଦେଲି। ତାପରେ ଯେମିତି ସବୁବେଳେ ଯାହା ପକାଏ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ମଝିରେ ପୁଣି କିଟୁକୁ ଦେଖା ହେଇଯାଇଛି, କିଟୁ ତାର ସେ ଖେଳୁଥିଲା ବୋଲି ସବୁ ତାକୁ ଦେଖା ହେଇଯାଇଛି। ତ ତାପରେ ଗ୍ରୀନ୍ ମଟର ପଡ଼ିଗଲା। ଆକ୍ଚୁଆଲି ଗ୍ରୀନ୍ ମଟର ବହୁତ ଆସିଥିଲା, ସେଥିପାଇଁ ସେଇଟା ୟୁଜ୍ କରି ଶେଷ। ତାପରେ ଭଜା ହେଇଥିବା କୋବି ଆଉ ଆଳୁ ପକାଇଦେଲି। ଯେମିତି ନର୍ମାଲି ସେଇଟା ଟିକେ କଷି ହେଇଗଲା ପରେ ପାଣି ଢାଳିଦେବି। ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗରେ ଟମାଟୋ ପକାଇଥିଲି। ତାପରେ ମଝିରେ ପୁଣି ଆପଣଙ୍କୁ ଭାତ ଦେଖାଇ ଦେଉଛି। ତ ଏଇଟା ହେଇଗଲା, ତାପରେ ପାଣି ଆଡ଼୍ ହେଇଗଲା। ସେଇଟା ଫୁଟିଗଲା ପରେ କୋବି ତରକାରୀ ରେଡ଼ି। କୋବି ମାନେ ମୁଁ ଆକ୍ଚୁଆଲି ମୋ ଫୋନ୍ ସତରେ ସିରିୟସଲି ଆପଣମାନଙ୍କୁ କହୁଛି, ମୋ ଫୋନ୍ରେ କଲର୍ ଏତେ ଭଲ ଆସୁନି, କିନ୍ତୁ ରିଅଲ୍ରେ ମୋ ତରକାରୀର କଲର୍ ବହୁତ ସୁନ୍ଦର ଆସୁଛି, କାହିଁକିନା ମୋ ଲଙ୍କା ଗୁଣ୍ଡଟା ହିଁ ବହୁତ କଲର୍ କରିଦେଉଛି, କିନ୍ତୁ ଏଇ ଫୋନ୍ରେ ହିଁ ଆସୁନି କ୍ଲିଅର୍, ନହେଲେ ବଢ଼ିଆ ଆସୁଛି। ତ ହେଇଗଲା କୋବି ତରକାରୀ। ତାପରେ ଘୋଡ଼ା ହେଇଯିବ, ସେ ଫୁଟିଗଲା ପରେ ହେଇଯିବ। ତାପରେ ମୁଁ ଏପଟେ ଖଟା କରିବା ପାଇଁ ଆସିଲି, ଛୋଟ କରେଇଟା ନେଇଗଲି। କରେଇ ଗୁଡ଼ାକୁ ଆପଣ ଆଉ ମାଇଣ୍ଡ କରିବେନି, କାହିଁକିନା ସେଇ କରେଇ ଗୁଡ଼ାକ ଇଏ ବ୍ୟାଚଲର୍ ୟୁଜ୍ କରି ଆସିଛନ୍ତି, ତ ପୁଅମାନେ କେମିତି କ'ଣ ଧୁଅନ୍ତି ଆପଣ ଜାଣିଥିବେ। ତ ତାପରଠୁ ବି ଯେତେ କଲେ ବି ସେ ଛାଡ଼ିବନି, ତ କରେଇ ଇଗ୍ନୋର କରିଦେବେ। ତ ଯେଉଁ ପକାଇଦେଲି, କରେଇରେ ତେଲ ପକାଇଦେଲି, ପଞ୍ଚ ଫୁଟଣ ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି ଆଉ ଶୁଖିଲା ଲଙ୍କା। ଭୃସଙ୍ଗ ପତ୍ର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖଟାରେ, ତାର ଗୋଟେ ଅଲଗା ଟେଷ୍ଟ କରିଦିଏ। ତାପରେ ଅଦା ପକାଇଦେଲି, ଛେଚି ରଖିଥିବା ଅଦା। ସବୁ କେତେ ଜଣ ଲୋକ ରସୁଣ ଆଡ଼୍ କରନ୍ତି, ମୁଁ ରସୁଣ ଆଡ଼୍ କରେନି, କାହିଁକିନା ରସୁଣ ଫ୍ଲେଭରଟା ମୋତେ ଏତେ ବି ତରକାରୀରେ ଭଲ ଲାଗେନି, କଞ୍ଚା ବେଳେବେଳେ ଖାଇଦିଏ ପାଗରେ। ତାପରେ କଞ୍ଚା ଲଙ୍କା 4ଟା ଖଣ୍ଡେ 2 ଫାଳ କରିକି ପକାଇଦେଲି। ମୁଁ ଫାଷ୍ଟ ଟାଇମ୍ ଆଜି ପୁଣି ଖଟା କରିଥିଲି, ମୁଁ କେବେ ଖଟା କରେନି, ଫାଷ୍ଟ ଟାଇମ୍ କରିଛି। ମାନେ ମୋ ବୋଉ କି ଶାଶୁ ଦେଖିଲେ ବହୁତ ଖୁସି ହେଇଯିବେ। ମୋତେ ଖଟା କେବେ ଆସେନି। ଆଉ ଆପଣ ବିଶ୍ୱାସ କରିବେନି, ଖଟାଟା ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ମୋର ଖଜରା ଫଜରା କିଛି ନଥିଲା, ନା କିସମିସ୍ ଥିଲା ନା କାଜୁ ଥିଲା, ମୁଁ କିଛି ଏଇଟା ଆଡ଼୍ କରିନି। ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟର ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ପୁଣି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ଏତିକି ଜଷ୍ଟ ପକାଇକି ତାକୁ ଘାଣ୍ଟି ଦେଇକି ଟିକେ ଘୋଡ଼େଇ ଦେଲି। ଟମାଟୋ ଅଟୋମେଟିକ୍ ପାଣି ବାହାରେ, ଆପଣମାନେ ଜାଣିଥିବେ। ତ ତାକୁ ଘୋଡ଼େଇ ଦେଲା ପରେ ଟିକେ ଏଠି ପାଣି ବାହାରି ପଡ଼ିବ। ସେଇଠି ଜଷ୍ଟ ଏଇଠି ପାଣି ବାହାରିଗଲା। ତାପରେ ଏଠୁ ଗୁଡ଼ ରଖିଥିଲି। ହଁ, ଏଇଟା କିନ୍ତୁ ଆମ ଘରେ କେମିତି ଥିଲା ବୋଧହୁଏ, ଆମ ଶାଶୁ ଆଣିଥିଲେ କେବେ, ଯେଉଁଟାକି ରହିଯାଇଥିଲା, ମନେ ପଡ଼ିଲା। ତ ଏଥିରେ ଗୁଡ଼ ପକାଇଦେଲି।
ତାପରେ ଟିକେ ପାଣି, ବେଶୀ ପାଣି ଦେଲେ ଏଇଟା ପାଣିଆ ହେଇଯିବ। ତଥାପି ପାଣି ମୋର ଭିଡ଼ି ଦେଇଥିଲା, ମାନେ ପାଣି ନଥିଲା କିଛି ଦିନବେଳା ଖାଇଲାବେଳେ। ତାପରେ ପାଣି ପକାଇଦେଲି। ଆଉ ହଁ, ୟାର ମୁଁ ଜାଣିନି କିନ୍ତୁ ଖଟାଟା କେମିତି କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବିଲି ଯେ ଜିରା ଗୁଣ୍ଡଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଜଷ୍ଟ କେବଳ ଜିରାଟା ଟିକେ ତାୱାରେ ଭାଜି ଦେଇକି ତାକୁ ଚୁରି ଦେଇକି ହେମଦସ୍ତାରେ ପକାଇଲି। ଆଉ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ହିଁ ପକାଇଲି, କାହିଁକିନା ଗ୍ୟାସ୍ ଲଗେଇକି ମୁଁ ପକାଇଲିନି। ଆପଣ ଏଇଟା ବି ନଜର ରଖିଥିବେ, ଗ୍ୟାସ୍ଟା ବନ୍ଦ କଲା ପରେ ଜିରା ଗୁଣ୍ଡ ପକାନ୍ତୁ। ଆଉ ସିରିୟସଲି
କେମିତି ହେଉଛି ସିଏ ସାଉଣ୍ଡ ଶୁଣିକି ଧର ଧର ଧର। କୁଟୁ, ଏ କୁଟୁ, କିଟୁ, ମୁହଁ ଦେଖିଲୁ, ମୁହଁ ଦେଖେଇଦେଲୁ, ଟିକେ ମୁହଁ ଦେଖେଇଦେଲୁ। ସେ କାହିଁ ଶୁଣିବ, କାହିଁ ଶୁଣିବ, ସେ ତ ଖାଇବାରେ ବ୍ୟସ୍ତ। ହଉ, ସେ ଖାଇଦଉ, ଚାଲ।
ଗାଧେଇକି ପୁରା ରେଡ଼ି ହେଇଗଲି। ଟାଇମ୍ ବର୍ତ୍ତମାନ 8:30। ମୋ ରୋଷେଇବାସ ଶେଷ, ଗାଧୁଆ ଶେଷ। ସିଏ ଉପରକୁ ନେଲେଣି ଡ୍ରେସ୍ ଶୁଖେଇବାକୁ, ଆମେ ବି ଚାଲ। କିଟୁ ବି ତାଙ୍କ ସାଙ୍ଗରେ ଯାଇଛି। ଏଇଟା ଗୋଟେ ଫ୍ଲିପକାର୍ଟରୁ କ'ଣ ଆସିଥିଲା ଏଇଟା, ସେଥିରେ ମୁଁ ଥୋଇଛି ମୋ କ୍ଲିପ୍। ୟୁଜ୍ କରିଦେଉଛି ଫୋପଡ଼ା ଜିନିଷ। ଡ୍ରେସ୍ ବହୁତ ସଫା ହେଲା ଆଜି, ଶୁଖେ। ପ୍ରବଳ କୁହୁଡ଼ା। ଚାଲ ଚାଲ କିଟୁ ଚାଲ। ଦେଖନ୍ତୁ, ପ୍ରବଳ କୁହୁଡ଼ା ଆଜି। କିଟୁ, ନାଇଁ ନାଇଁ ନାଇଁ, ଚାଲ ଶୁଖା ଆରମ୍ଭ କର। ମୁଁ ଶୁଖେଇ ଦେଉଛି ଡ୍ରେସ୍, ତାପରେ କଥା ହେଉଛି। ସବୁ ଶୁଖା ସରିଗଲା ଆଜି। କେତେକ ସବୁ ସଫା ହେଇଛି, କୁହୁଡ଼ା ଅଛି। ଆମେ ପୁଣି ଅଫିସରୁ ଆସିଲା ପରେ କାଢ଼ିବୁ। କିଟୁ, ଆ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ତାଙ୍କର ଗୋଟେ ସୁନ୍ଦର ଗଛ ଲଗେଇଛନ୍ତି ଆମ ମାଲିକଙ୍କ ଘର। ପୁରା ସୁନ୍ଦର ଫୁଲ ହେଇଛି। ଗୋଟେ ରୋଜ ହେଇଛି। ଏଇଟା କି ଫୁଲ କେଜାଣି, ବହୁତ ସୁନ୍ଦର ହେଇଛି। ଏଇଠି ବି ଗୋଟେ ଫୁଲ ମଣ୍ଡା। କିଟୁ, ଚାଲ ଚାଲ ଯିବା, ଚାଲ। ଏକ ବାଡ଼େଇବି ଯେ। ହଁ, ସେ ବାନ୍ଧିଦେବା ତାକୁ। ଚାଲ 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 କିଟୁ, ଚାଲ। ଆସେ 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 ଆସେ। ଆରେ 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 ଆରେ।
ଆରେ।
ସେ ଯୋଉ ଧରଲ କ୍ଲିପ୍ର ଇଏଟା, ଡବାଟା। କିଟୁ ଆସେ, ଏଇଟା ଆମେ ଗଲୁ ଗଲୁ।
ଆରେ ଆରେ, କିଟୁ କିଟୁ, I.
ଶୁଣୁନି।
କିଟୁ।
ଆସେ, ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇବା ଚାଲ।
ଆରେ ଆରେ କିଟୁ।
ଆସେ। ଆଇଲା।
ଆରେ ଥାଉ, ସେ ଥାଉ, ସେ ଥାଉ, ସେ ଥାଉ।
ଚାଲ ଚାଲ।
ସେ ଥାଉ।
ଚାଲ।
ସେ ଥାଉ, କବାଟଟା ଦେ, ଆଉ ଦେ।
ଚାଲ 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 ଚାଲ। ଯାହା ଦୁଷ୍ଟ ସେ ହଉଛି। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ରୁମ୍ ଚାଲ ଚାଲ, ମାଡ଼ ମାଡ଼, ଚାଲ ଚାଲ, ଭିତରକୁ ଚାଲ। ତ ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ ତାକୁ। ମାଟ ଚାଲ। ଟିଫିନ୍ ପ୍ୟାକ୍ କରିଦେବା, ଯିବା। ମୋ ଟିଫିନ୍ ପ୍ୟାକ୍ ହେଇଗଲା। ଭାତ, କୋବି ତରକାରୀ, ଖଟା। ଖଟା ମୁଁ ବହୁତ କମ୍ ନେଇଛି, କାହିଁକିନା ଖଟା ମୋତେ ଏତେ ପସନ୍ଦ ନୁହେଁ। ଆଉ ମୁଁ ଦିଦିଙ୍କ ସାଙ୍ଗରେ ଖାଉଛି, ଆମର ସେଠି ଜଣେ ଦିଦି ଅଛନ୍ତି। ତ ମୁଁ ଗଲାବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ସିଏ ପଳେଇଲେ ବୋଲି ସିଏ ପୁରା ଚୁପ୍ ହେଇକି ଅଛି। ତ ଏମିତି ହିଁ ଦେଖ ଶୋଇଗଲା ମୁଁ ଗଲା ପର୍ଯ୍ୟନ୍ତ। ସେ ନୂଆ ସେ ପଳେଇଲା, ସେ ରୁଷୁଛି। ବର୍ତ୍ତମାନ ରେଡ଼ି ହେଇଗଲୁ। ମୋର ବହୁତ ବ୍ରଣ ବାହାରୁଛି, କ'ଣ ପାଇଁ ମୁଁ ଜାଣିପାରୁନି, ମାନେ କ'ଣ ହେଉଛି। ଏଇଠି ବାହାରୁଛି, ଏଇଠି ଏଇଠି ସବୁ ବାହାରୁଛି। ତ ରେଡ଼ି ହେଇଗଲି। କିଟୁକୁ ପୁଣି ଥରେ ପେଡ଼ିଗ୍ରି ଦେଇଦେଲି, ସେ ତାର ଖାଉଛି। ତ ଆମେ ବାହାରିବା। ଆଜି କୁହୁଡ଼ି ପ୍ରବଳ, ତ ଆଜି କବାଟ ଖୋଲିବିନି। ଆର ଲାଇଟ୍ଟା ତା ପାଇଁ ଲଗେଇଦେବି।
ବାସ୍, ଏ ଲାଇଟ୍ ଲାଗିଥାଉ। କିଟୁ, ଟାଟା। ସେ ଆଗରୁ ଭୁକୁଥିଲା, ଆମେ ଗଲା ବେଳକୁ ସେ ପ୍ରବଳ ଭୁକେ। ଏବେ କିନ୍ତୁ ସେ ଭୁକୁନି ଆଉ, ଜାଣିଦେଲାଣି। ଓଲୋ, ଚାହୁଁଛ? ମାନେ ପେଡିଗ୍ରି ନ ଖାଇ ସେ ମୋ ଆଡ଼େ ଚାହିଁକି ଅଛି। ବାଲ୍ଟି ଫାଲ୍ଟି ପଡ଼ିଛି, ଜଷ୍ଟ ଧୁଆ ହେଲା। ହଉ, ଥା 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 ଥା। ରୁମ୍ ଲକ୍ ପଡ଼ିଗଲା, କିଟୁ ଭିତରେ ଏକା। ତ ମୋତେ ଚାଲିକି ଯିବାକୁ ପଡ଼ୁଛି କି ଅଟୋ କ'ଣ ମୁଁ ଜାଣିନି। ତ ମୁଁ ଯାଉଛି, ପୁଣି ଆସିଲେ ରାତିରେ କଥା ହେବି ଅଫିସରୁ ରିଟର୍ନ କଲେ। ତ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି। ଏସବୁକୁ ଟିକେ ସାଇଡ଼୍ କରିଦେବେ। ମାନେ ମୁହଁ ମୋର ଝାବଡ଼ା ହେଇକି ଗଲାଣି କି ମୁଁ ମୋ ସ୍କିନ୍ର ଦାୟିତ୍ୱ ବି ନେଇପାରୁନି। ଝିଅ ବେଳେ ଯେତିକି ଦାୟିତ୍ୱ ନେଇପାରୁଥିଲି, ଏବେ ହେଇପାରୁନି। ଆପଣ କହୁଥିବେ ଦିନ ବେଳେ କୁଆଡ଼େ ଆସିଲା। ଆକ୍ଚୁଆଲି ଟାଇମ୍ ବର୍ତ୍ତମାନ 2ଟା ବି ହେଇନି, 1:20 ହେଇଛି। ତ ମୁଁ ଅଫିସରୁ ଡାଇରେକ୍ଟ ପଳେଇ ଆସିଲି। ଆକ୍ଚୁଆଲି ସେକେଣ୍ଡ ଭ୍ୟାକ୍ସିନ୍ ନେବି, ଯିବି ଏବେ। ତ ମୋତେ ବହୁତ ଡର ମାଡ଼ିଲାଣି, ବହୁତ ଡର ମାଡ଼ିଲାଣି, କାହିଁକିନା ଫାର୍ଷ୍ଟ ଡୋଜ୍ ମୋ ଶାଶୁଘର ଥିଲା ଟାଇମ୍ରେ ଭ୍ୟାକ୍ସିନ୍ ନେଇଥିଲି। ଏତେ 3 ଦିନ ମୋତେ ପୁରା ଜ୍ୱର ହେଇଯାଇଥିଲା। ତ ଆଶା କରୁଛି ମୋର ନ ହଉ କିଛି, ଜ୍ୱର ଫର ନ ହଉ। ଆପଣ ଭାବୁଥିବେ କ'ଣ ଏତେ ଦିନ ପରେ ସେକେଣ୍ଡ ଭ୍ୟାକ୍ସିନ୍ ବି ନେଇନି, ସେକେଣ୍ଡ ଡୋଜ୍ ବି ନେଇନି। ଆକ୍ଚୁଆଲି ମୋ ସେକେଣ୍ଡ ଡୋଜ୍ ନେବା ଟାଇମ୍ରେ ହିଁ ମୋ ଅପରେସନ୍ ହେଲା। ତ ଅପରେସନ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ନହେଲେ ମୋତେ ବହୁତ କଷ୍ଟ ହେଉଥିଲା। ତ ଅପରେସନ୍ ହେନେ ଆଉଟ୍ ହେଇଗଲା ପରେ, ସର୍ଜରୀ ହେଇଗଲା ପରେ, ତାପରେ ୱାନ୍ ମନ୍ଥ ପରେ ମୁଁ ପୁଣି ନେବାକୁ ଟ୍ରାଏ କଲାବେଳକୁ ମୋତେ ଯିଏ ଅପରେସନ୍ କରିଥିଲେ ସେ ଡକ୍ଟର ମୋତେ ମନା କଲେ, କାହିଁକିନା ମୋର ପେନ୍ ସିଭିଅର୍ ଥିଲା, ଓପନ୍ ସର୍ଜରୀ ପେନ୍ ଥିଲା। ସେଥିପାଇଁ ମୋତେ ସିଟି ବଜୁଛି ପଡ଼ୋଶୀ ଘର। ତ ସେଇଟା ମାନେ କଲିନି ଆଉ। ତ ଏବେ ଟାଇମ୍ ହେଇଛି। ପୁଣି ଭୁବନେଶ୍ୱରରେ କୋଭିସିଲ୍ଡ ନାହିଁ, କୋଭାକ୍ସିନ୍ ସବୁ। ଏଠି କୋଭିସିଲ୍ଡ ମାନେ ମୋ ସମ୍ ହସ୍ପିଟାଲରେ 780 ଟଙ୍କା ଦେଲେ ଯାଇକି କୋଭିସିଲ୍ଡ ଆଲାଉ। ତ ମୋ ଭଉଣୀ ଘର ଖୋର୍ଦ୍ଧା ଆଉ ପାଖରେ, ତ ପଳେଇବା, ଦେଇଦେଇକି ଆସିବା ଏଇଠି। କାହିଁ 780 ଟଙ୍କା ଖର୍ଚ୍ଚ କରିବା? 780 ବି ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଯିବି ବୋଲି ବାହାରିଛି। ତ ଯଦି ମୋତେ ସେଠି ସୁବିଧା ହେଲା, ତାହେଲେ ଆପଣଙ୍କୁ ମୁଁ ଦେଖେଇବି। ଯଦି ନହେଲା, ତାହେଲେ ମୁଁ ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କିଟୁଟାକୁ ପୁଣି ଛାଡ଼ିକି ଯିବୁ। ତ ରହୁଛି, ମୁଁ ଯଦି ସେଠି ହେଲା ଦେଖେଇବି, ନହେଲେ ଆସିଲା ପରେ କଥା ହେଉଛି। ତ ଆମେ ଚାଲିଲୁ ଭ୍ୟାକ୍ସିନ୍ ନେବା ପାଇଁ, ଖୋର୍ଦ୍ଧା ଯାଉଛୁ। ସିଏ ପୁରା ଛାଡ଼ିବାକୁ ନାରାଜ, ତାଙ୍କ ପାଖରେ ଫୁଲ ଗେଲ ହେଲାଣି।
ନୋ, ମୁଁ ଆସିବି, ଆସିବି, ରହ।
ଆମେ ଆସିବୁ, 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 ଆସ ଆସ।
ଆସିବି ରେ, ଆସିବି।
ଲେଟ୍ ହେଇଯିବ, ଲେଟ୍ ହେଇଯିବ।
ଆସିବି ବାବା, ଆସିବି।
ହଉ, କଥା ହେଉଛି। ଫାଇନାଲି ଭ୍ୟାକ୍ସିନ୍ କମ୍ପ୍ଲିଟ୍। ଏତେ ଦିନ ସବୁବେଳେ ମୁଁ ଭିଡ଼ିଓ କଲାବେଳେ ସିଟି ବାଜିବ। ଫାଇନାଲି ଭ୍ୟାକ୍ସିନ୍ କମ୍ପ୍ଲିଟ୍। ମାନେ ଡେଣା ପୀଡ଼ା ହେଲା ହେବାଟା ଆରମ୍ଭ ହେଇଗଲାଣି। ଏଇଠି ଦେଖିପାରୁଥିବେ ଯେଉଁ ପଏଣ୍ଟଟା ହେଇଛି, ପ୍ରାୟ ଡେଣା ପୀଡ଼ା ହେବାଟା ଆରମ୍ଭ ହେଇଗଲାଣି। ସେ ଆସି କେମିତି ହେଉଛି ପାଖରେ। ତ ହାଲିଆ ଲାଗୁଛି, କାହିଁକିନା ଜଟଣୀ ଯାଇକି ପୁଣି ଆସିଲୁ। ଟିକେ ସଉଦା ବି ଆଣିବାର ଥିଲା, ତ କିଛି ସଉଦା ଏମିତି ଅଟା, ତେଲ, ମିକ୍ସଚର୍ ଏମିତି କ'ଣ ଆଣିଲୁ। ତାପରେ ଟିକେ ଚିକେନ୍ ଆଣିଛୁ, ପକୋଡ଼ା କରିବୁ। ଇଚ୍ଛା ଆଜି ହେଉଛି ପକୋଡ଼ା ଖାଇବାକୁ, ତ କରିକି ମୋ ବ୍ଲଗ୍ରେ ସିଟି ନ ବାଜିଲେ ମୋ ବ୍ଲଗ୍ କମ୍ପ୍ଲିଟ୍ ହେବନି। ତ ପକୋଡ଼ା ଯାଉଛି କରିବି, ଆପଣମାନଙ୍କୁ ଦେଖେଇବି। କିଟୁରା ବି କିଛି ଖାଇନି, ତା ପାଇଁ ବି ଆଜି ପୁରା ବୋନଲେସ୍ ଚିକେନ୍ ଛୋଟ ଛୋଟ ସିଝା ହେଇଛି, ସେ ବି ଖାଇବ। ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସିଓର ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ସବୁ କରିଦିଅନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବାକୁ ୱେଟ୍ କରିକି ଅଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ମୋତେ ବହୁତ ଡେଣା କାଟିଲାଣି ଏବେଠୁ। ମୁଁ କାମ ସାରିଦିଏ, ରାତିରେ କାଳେ ଜ୍ୱର ଫର ଆସିବ। କାମ କମ୍ପ୍ଲିଟ୍ କରିଦିଏ ଆଗ। ରହୁଛି। Good evening everyone. କହିଥିଲି ନା ଆପଣଙ୍କୁ ଆଜି ଟିକେ ପକୋଡ଼ା ଖାଇବାକୁ ମନ ହେଉଛି। ତ ଏଥିରେ ଅଲରେଡ଼ି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଏବେ କର୍ଣ୍ଣଫ୍ଲୋର୍ ପଡ଼ିଲା, ତାପରେ ପଡ଼ିବ। ତ ଏବେ ଟିକେ ଜଷ୍ଟ ଚିକେନ ମସଲା ପକେଇଦେବା। ଏତିକି ପକେଇଲେ ଯଥେଷ୍ଟ। କର୍ଣ୍ଣଫ୍ଲୋର୍ ଦରକାର ହେଲେ ପକେଇବି। ତ ଏବେ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିଦେଲି, ତାକୁ ବି ଟିକେ ପକେଇଦେବା।
ଜାଦା ହେଇଗଲା, ଆଉ କ'ଣ କରିବା, ପକେଇଦେବା। ଅଧିକ ହେଇଗଲା ଟିକେ, ଚଳିବ। କିଟୁ ତାର ଚିକେନ୍ ସିଝା ଭାତ ଖାଇସାରିଲାଣି। ଜଷ୍ଟ ଟିକେ କଲର୍ ଦେଇଦେବା, ଟିକେ ଫୁଡ଼୍ କଲର୍। କଲର୍ ସୁନ୍ଦର ଦିଶିବ ନା, ଖାଇବାକୁ ଭଲ ଲାଗିବ। ଏତିକି ହେଇଗଲେ ହେଇଯିବ ଭାବୁଛି। ବାସ୍ ହେଇଗଲା, ତାକୁ ବର୍ତ୍ତମାନ ଗୋଳେଇ ଦେବା। ଟିକେ ଗୋଳେଇକି ତାକୁ ଛାଡ଼ିଦେଲେ ତାର ସେ ଯେଉଁ ପେଡ଼ିଗୁରା ଗୁଡ଼ା ପକେଇଛି, ତାକୁ ସବୁ ଗୋଟେଇକି ଥୋଇଦେଲ ତା ଇଏରେ। ମାନେ ମୋବାଇଲରେ କଲର୍ଟା ଆପଣଙ୍କୁ ଏତେ ଭଲ ଦିଶୁନଥିବ, କିନ୍ତୁ ରିଅଲରେ ଭଲ ଦିଶୁଛି। ମୋ ମୋବାଇଲର କ୍ୱାଲିଟି କମିଗଲାଣି, ନୂଆ ମୋବାଇଲଟା କିଣିବାକୁ ପଡ଼ିବ। ବାସ୍ ହେଇଗଲା। ତେଲ କଡ଼େଇରେ ଅଲରେଡ଼ି ଗରମ ହେଉଛି। ତ ଇଏ ହେଇଗଲା। ୟା କାମ ଆଉ ଟିକେ ପରେ ମୁଁ କରିବି, ଆପଣମାନେ ଦେଖିବାକୁ ଚାହିଁଥାନ୍ତୁ। କୋଉଟା? ତେଲ ଏବେ ପୁରା ଗରମ। ଇଏ ବି ତଥାପି 5 ମିନିଟ୍ ଖଣ୍ଡେ ରଖିଦେଲି। ତ ଆକୁ ଛାଣିବା ଏବେ। ତ ଇଏ ହେଇଗଲା, କେତେ 60% ହେଇଗଲାଣି, ଆଉ 40% ହେଇଗଲେ ହବ। ଆଉ ଭିତରୁ ଟିକେ ସିଝି ନଥିବ ନା। କିଟୁ ଅନେଇକି ବସି ତାର ଚିକେନ ସିଝାକୁ ଭାତ ଖାଇଲା ପରେ ବି ଏଇଟା ଅନେଇକି ବସି ଖାଲି ଟୁଙ୍ଗ ଟୁଙ୍ଗ ହଉଛି। ଗୋଟେ ଭାଡ଼ି ହେଇଗଲା। ଆକ୍ଚୁଆଲି ଆମେ 750 ଆଣିଥିଲୁ। କିଟିର ଏଥିରୁ ବୋନଲେସ୍ ରହିଲା, ବାକି ଆଉ ଆମର ଏତିକ। କିଟୁର ଏଇ ଭିତରେ ସିଝା ତାର ଥୁଆ ହେଇଛି। ସେ ଏଥିରୁ ବି ଖାଇବାକୁ ଟେଙ୍ଗିରି ହେଇକି ଅଛି। ଦେଖିବେ କାହିଁକି ସେ ଅଛି। ବାକ୍ ବାକ୍, ତୁ ସବୁ ଖାଇବୁ, ଖାଲି ସବୁ ଖାଇବୁ, ସବୁ ଖାଇବୁ, ସବୁ ଖାଇବୁ। ମାଡ଼ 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 ମାଡ଼। ଦେଖ ଦେଖ, ସେ ହାତ ବଢ଼ଉଛି, ଦେଖିଲା କେମିତି ହାତ ଉଠଉଛି, ହାତ ଉଠଉଛି। ଫାଇନାଲି ପକୋଡ଼ା ହେଇଗଲା। ଏଥିରୁ ଅଲରେଡ଼ି କିଟୁର ଦୁଇ ତିନିଟା ପିସ୍ ଗଲାଣି ହେରି। ଇଏ ବଡ଼ ଚୁପ୍, ଇଏ ବଡ଼ ଲୋକ ଆଙ୍କର ବି ପଳେଇଲାଣି ଦୁଇ ତିନିଟା, ଆଉ ଏତିକି ରହିଲା, ଖାଇଦେବୁ। ସେ ପେଁ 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 ହଉଥାଉ। କେମିତି କ'ଣ ହେଇଛି କହିବେ। ଚିଲି ସସ୍, ଟମାଟୋ ସସ୍, ପକୋଡ଼ା। ତ ଏଇ ପକୋଡ଼ା ଖିଆ ଖିଆରେ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ରାତିରେ ଆଉ ସେମିତି କିଛି ପ୍ଲାନ୍ ନାହିଁ। ଭାବିଥିଲି ତଡ଼କା ରୁଟି କରିବି, କିନ୍ତୁ କୋବି ତରକାରୀ ବହୁତ ବଳିଯାଇଛି। ଖାଲି ରୁଟି କୋବି ତରକାରୀ ହେଇ ଖାଇଦେବୁ, ଶେଷ। କେମିତି କ'ଣ ହେଉଛି ଦେଖାଯାଉ। ଡେଣା ଫୁଲ୍ ପୀଡ଼ା ହେଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ମୋ ବ୍ଲଗ୍ଟାକୁ ବହୁତ ପରିମାଣରେ ସେୟାର କଲେ ଲୋକମାନେ ଜାଣିବେ। ତ ରହୁଛି, ଟାଟା। ଦାଢ଼ିଆ ମୁହାଁ, ସେ ଦାଢ଼ି କାଟି ନାହାନ୍ତି, ହେଳାରେ କାଟିବି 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 କହି କାଟି ନାହାନ୍ତି। ତାକୁ ଆମେ ଦଉନୁ ବୋଲି ସେ ସେଥିରୁ ପେଁ ପେଁ ହେଲାଣି। ଦଉଛି, ତାକୁ ଦେଇଦେଉଛି, ରଖୁଛି, ବାଏ ବାଏ।